ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଥିଲା। ପ୍ରଥମେ ବିଜେଡିର ମୋହନା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଯଥା ପୂର୍ବତନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ Atanu Sabyasachi Nayak, MLA observer of Gajapati district ଏବଂ ଏମ୍ପି ଚନ୍ଦ୍ରଶେଖର ସାହୁ ଏବଂ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ ଏବଂ ଦଳର ସୁଦୃଢ଼ ଏବଂ ଗଜପତି ଜିଲ୍ଲାର ବିକାଶ କେମିତି ହେବ ଏବଂ ସମସ୍ତଙ୍କୁ ମାସ୍କ ପରିଧାନ, ସାନିଟାଇଜେସନ ଏବଂ କୋଭିଡର ନିୟମ ମାନି ସୁରକ୍ଷିତ ରହିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସା କରି ଶେଷରେ ବ୍ଲକର ଡେଭଲପମେଣ୍ଟ କିପରି ହେବ ସେ ବିଷୟରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉଦ୍ବୋଧନ ଦେଇଥିଲେ। ପରେ ସଭାଟି ଶେଷ ହୋଇଥିଲା।
ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ କିଭଳି ଭାବେ ବିଜେଡ଼ିର ପ୍ରସ୍ତୁତି ରହିଛି ଏବଂ ଯେଉଁ ସରକାରଙ୍କର ବିକାଶ ଏବଂ କୋଭିଡ଼ କଟକଣା ଯାହା କିଛି ରହିଛି, ଏକ ପରୀକ୍ଷା ଥିଲା ମଧ୍ୟ, ତାହା ମଧ୍ୟ ସଫଳ ହେଇଛି। ଏ ଦିଗରେ କ'ଣ କହିବେ ସାର୍? କିଭଳି ଭାବେ ଦେଖୁଛନ୍ତି ନିର୍ବାଚନକୁ ଏପଟେ ପରିଚାଳନା?
ଆମେ ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଛୁ ଏବଂ ଆମ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏବଂ ପ୍ରତିନିଧିମାନଙ୍କ ସହିତ ମୁଁ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହେଇଛି। ଯେହେତୁ କୋଭିଡ଼ ଚାଲିଛି, ତେଣୁ ଲିମିଟେଡ଼ ଆମର ପ୍ରତିନିଧିଙ୍କୁ ନେଇକରି ଆମେ ବିଭିନ୍ନ ଜାଗାରେ ଆଲୋଚନା କରିଛୁ ଏବଂ ଖସଡ଼ା ପ୍ରସ୍ତୁତ ହେଇଛି। ବିଜୁ ଜନତା ଦଳ ସଂଗଠିତ ରହିଛି, ଆହୁରି ଅଧିକ ସଂଗଠିତ ରହିବ ଏବଂ ଆଗାମୀ ଦିନରେ ଯେକୌଣସି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଉ, ଅର୍ବାନ ନିର୍ବାଚନ ହେଉ, ସେଥିରେ ଭଲ ଫଳାଫଳ ଦେବ ଏ ବିଶ୍ୱାସ ଆମର ରହିଛି। ତା ସହିତ ମଧ୍ୟ ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ ଯେଉଁଠି ଯେଉଁଠି ସମସ୍ୟା ଟିକେ ରହିଛି, ସେ ସମ୍ପର୍କରେ ମାନ୍ୟବର ସାଂସଦଙ୍କ ସହିତ ମଧ୍ୟ ମୁଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲି। ମୁଁ ଭାବୁଛି ଏ ଅଞ୍ଚଳ ପ୍ରତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି ଏବଂ ବିଭିନ୍ନ ଉନ୍ନତିମୂଳକ କାମ ହାତକୁ ନିଆହେଇଛି। ଆଗାମୀ ଦିନରେ ମଧ୍ୟ ଆଉ ଅଧିକ ଭାବରେ ନିଆଯିବାର ବ୍ୟବସ୍ଥା ହେବ।
ସାର୍, ଯେହେତୁ ଏଇଟା ପଛୁଆ ବର୍ଗ ଅଞ୍ଚଳ, ପଛୁଆ ଅଞ୍ଚଳ ରହିଛି, ଏବେ ବି ଅନେକ ଜାଗାରେ ନେଟୱାର୍କ ନାହିଁ ଏବଂ ଅନେକ ସମସ୍ୟା ରହିଛି ଯାହାକି ସ୍ୱାସ୍ଥ୍ୟ ସୁବିଧା କହିଲେ।
ଏ ସମ୍ପର୍କରେ ମାନ୍ୟବର ସାଂସଦ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ଯେ ପିଲାମାନେ ହଇରାଣ ହରକତ ହେଉଛନ୍ତି, ଅନଲାଇନ୍ ଯେଉଁ ଚାଲିଛି ପାଠ ପଢ଼ି ପାରୁନାହାନ୍ତି, ଲୋକମାନେ କାରବାର ହେଇପାରୁନାହାନ୍ତି। ତେଣୁ BSNL ଯେଉଁ ଭାରତ ସରକାରଙ୍କ ସଂସ୍ଥା ଅନେକ ଜାଗାରେ ବିଫଳ ହେଇଛି ଏ କାର୍ଯ୍ୟକ୍ରମକୁ। ଏ ସମ୍ପର୍କରେ ଆମର ସାଂସଦ ଚନ୍ଦ୍ରଶେଖର ସାହୁ ଜଣାଇଛନ୍ତି, ଅଧିକ ଭାବରେ ଜଣାଇବାର ବ୍ୟବସ୍ଥା ମଧ୍ୟ କରୁଛି।
ସାର୍, ଆପଣ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆପଣ ତ ଅନେକ ଥର ଚନ୍ଦ୍ରଗିରି ମେଡ଼ିକାଲ ମଧ୍ୟ ଗସ୍ତ କରିଛନ୍ତି, ଆପଣଙ୍କୁ ଲୋକେ ଧନ୍ୟବାଦ ମଧ୍ୟ ଦେଉଛନ୍ତି। କିନ୍ତୁ ସାର୍, ବର୍ତ୍ତମାନ ନବୀନ ସରକାର ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାର୍, ପ୍ରକୃତରେ ଛତୁଆର ଯେଉଁ ଅଛି ସୁବିଧା, କୁନି ପିଲାମାନେ ହେଉ କିମ୍ବା ଗର୍ଭବତୀ ମହିଳା, ପ୍ରସୂତି ମହିଳାମାନଙ୍କୁ ସେଭଳିଆ ସୁବିଧା ମିଳୁନି ସାର୍। ଛତୁଆ ଦୁର୍ନୀତି ମୁଣ୍ଡ ଟେକି ଚାଲିଛି, ଯାହାଫଳରେ କିଛି ଦିନ ତଳେ ଖବର ପ୍ରସାରଣ ପରେ ବର୍ତ୍ତମାନ କେବଳ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ହିଁ ଜଣେ ଖାଲି ଜିଲ୍ଲା ପ୍ରଶାସନ ତରଫରୁ ମାନେ ବହିଷ୍କାର କରାଯାଇଛି। କିନ୍ତୁ ସେଇଠି ସେ ମାନେ ଅଙ୍ଗନବାଡ଼ି କର୍ମୀ ଜଣକ ଖାଲି ମୁହଁ ଖୋଲିଦେଲେ ଯେ CDPO ମାସିକ 12,000 ଟଙ୍କା ନେଉଛନ୍ତି ଆଉ ଆମକୁ ସେ ପ୍ରଶ୍ରୟ ଦେଉଛନ୍ତି, ତେଣୁ ଆମେ ଏଭଳି ଭାବେ ପରିଚାଳିତ କରୁଛୁ। କିନ୍ତୁ ସାର୍, ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ କେବଳ ଖାଲି ଅଙ୍ଗନବାଡ଼ି ଦିଦିକି ଯେହେତୁ ବଳି ପକାଇଦେଲେ, ତ CDPOଙ୍କ ପାଳି କେବେ ଆସିବ ସାର୍? ଏ ନେଇ ଆପଣ କ'ଣ କହିବେ?
ଆପଣମାନେ ଯାହା ମୋତେ ପଚାରିଲେ ଡିଟେଲ ଭାବରେ, ମୁଁ ଗୋଟେ କଥା ପଦରେ ସରେଇବି। ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ। ସେ ଯେଡ଼େ ବଡ଼ ଲୋକ ହେଲେ ମଧ୍ୟ ଯିଏ ଦୁର୍ନୀତି କରୁଛି ତାକୁ ଉପଯୁକ୍ତ ଶାସ୍ତି ଦିଆଯାଇଛି। ତେଣୁ ଯଦି କିଏ ଦୁର୍ନୀତି କରିଥିବ, କାରଣ ଆପଣମାନେ କହୁଛନ୍ତି, ମୁଁ ତ ତାକୁ କନଫର୍ମ କରିପାରିବିନି, ତଦନ୍ତରେ ଜଣାପଡ଼ିବ। ଯିଏ ଦୁର୍ନୀତି କରିଥିବ ସିଏ ନିଶ୍ଚିତ ଭାବରେ ଉପଯୁକ୍ତ ସମୟରେ ଉପଯୁକ୍ତ ଦଣ୍ଡ ପାଇବ। ଧନ୍ୟବାଦ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।